ବେଆଇନ ଚାନ୍ଦା ଆଦାୟ ରଖିବାକୁ ଯାଇ ଆକ୍ରମଣର ଶିକାର ହେଲେ ଜଳେଶ୍ୱର ଥାନାର ଏସ୍ଆଇ ଓ କନଷ୍ଟେବଳ। ବେଆଇନ ଚାନ୍ଦା ଆଦାୟ ରଖିବାକୁ ଯାଇ ଆକ୍ରମଣର ଶୀକାର ହେଲେ ଜଳେଶ୍ୱର ଥାନା ଏସ୍ଆଇ ସୃଷ୍ଟିଧର ବେହେରା ଓ ମହିଳା କନଷ୍ଟେବଳ ପୁଷ୍ପା ମଲ୍ଲିକ। ସୂଚନାରୁ ପ୍ରକାଶ ଯେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ସନ୍ତିଆ ନିକଟଠାରେ ରାତି ପ୍ରାୟ 10 ଘଟିକା ସମୟରେ ଖଡ଼ଗପୁର ଓ ଭୁବନେଶ୍ୱର ଅଭିମୁଖେ ଏକ ମାଲ ବୋଝେଇ ଟ୍ରକ୍, ଯାହାର ନମ୍ବର OD 02 CU 4263ଟି ଛିଡ଼ା କରାଇ ଡ୍ରାଇଭର ଚା ପିଇବା ସମୟରେ କିଛି ଯୁବକ ଟ୍ରକ୍ର ହେଲ୍ପର ଓ ଡ୍ରାଇଭରଙ୍କୁ ଘେରି ଦାଦାବଟି ମାଗୁଥିଲେ। ଟଙ୍କା ନ ଦେବାରୁ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ। ଟ୍ରକ୍ର ହେଲ୍ପର ପୋଲିସ ହେଲ୍ପଲାଇନ୍ ନମ୍ବର 112କୁ ଫୋନ୍ କରି ଜଣାଇଲା ପରେ ସାଙ୍ଗେ ସାଙ୍ଗେ ଜଳେଶ୍ୱର ଥାନାର ଏସ୍ଆଇ ସୃଷ୍ଟିଧର ବେହେରା ଓ ମହିଳା କନଷ୍ଟେବଳ ପୁଷ୍ପା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା କ୍ଷଣି ଚାନ୍ଦା ଆଦାୟକାରୀମାନେ ପୋଲିସକୁ ମଧ୍ୟ ଠେଲାପେଲା କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ପରେ ଜଳେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ଚିରଞ୍ଜୀବୀ ରାଉତ, କୃଷ୍ଣା ପିଙ୍ଗୁଆ, ମଧୁମିତା ସିଂଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଚିମପୁର ପଞ୍ଚାୟତ ଅର୍ଜୁନୀ ଗ୍ରାମ ଅଞ୍ଚଳର ଚାରିଜଣ ଅଭିଯୁକ୍ତଙ୍କୁ ଧରି ଥାନାକୁ ଆଣିଥିଲେ। ତେବେ ଉକ୍ତ ଟ୍ରକ୍ର କଟକ ଅଞ୍ଚଳର ଜଣେ ଡ୍ରାଇଭର ମହମ୍ମଦ ସାଜିଦଙ୍କ ଅଭିଯୋଗକୁ ଭିତ୍ତି କରି ଜଳେଶ୍ୱର ଥାନାର କେସ୍ ନମ୍ବର 222/25 ମୂଳେ ଚାରି ଜଣଙ୍କୁ କୋର୍ଟ ହାଜତକୁ ପଠାଇ ଦିଆଯାଇଅଛି। ସେମାନଙ୍କ ପାଖରୁ 7000 ଟଙ୍କା ଓ ତିନୋଟି ମୋବାଇଲ ଜବତ କରାଯାଇଅଛି।
କ'ଣ ହେଲା ସେଟା?
ଆଜ୍ଞା?
କ'ଣ ହେଲା ସେଠି?
ମରାପିଟା ହେଇଥିଲା ପୁରା।
କେମିତି?
ଚା ପିଇବା ପାଇଁ ଆମେ ଠିଆ ହେଇଥିଲୁ। ସେ ଆର ଦୋକାନକୁ ପଳେଇଲୁ ଚା ପିଇବା ପାଇଁ। ଯେଉଁ ଫାଷ୍ଟ ଯେଉଁ ଦୋକାନ ଥିଲା, ତା ଦୋକାନରେ ଜାମ୍ ଥିଲା। ସେଇଥିପାଇଁ ସେମାନେ 7-8 ଜଣ ଥିଲେ। ସେମାନେ ଆମକୁ ଘେରିକି ବାଡ଼େଇଲେ। ମୋର ଯେଉଁ ସାନ ଭାଇ ଥିଲା, ମୁଁ ତାକୁ ପଠେଇଦେଲି ବାହାରକୁ। ସେ ବାହାରକୁ ଆସି ପିସିଆରକୁ ଫୋନ୍ କଲା। ମୁଁ ସେଠି ଏକୁଟିଆ ରହିଲି ବୋଲି ସେମାନେ ଘେରିକି ମୋତେ ବାଡ଼େଇଲେ। ସେ ଫୋନ୍ କରିଲା ପରେ ସାର୍ ମାନେ ଯାଇ ସେଠି ପହଞ୍ଚିଲା ପରେ ଯାଇକି ମୋତେ ସେ ଛାଡ଼ିଲେ। ତାପରେ ସେ ଛାଡ଼ୁନଥିଲେ। ସେ ଦୁଇ ତିନି ଜଣ ସାର୍ ମାନେ ଯାଇଥିଲେ, ସେ ତାଙ୍କ ଉପରେ ସେ ଗରମ ଦେଖାଉଥିଲେ। ଜଣେ ଲେଡ଼ିଜ୍ ଥିଲେ ତାଙ୍କ ସାଙ୍ଗରେ, ମ୍ୟାଡ଼ାମ୍। ସେ ପୁରା ଏମିତି ଚଢ଼ିକି ଆସି ପୁରା ସଟି ଯାଉଥିଲେ ପୁରା ମ୍ୟାଡ଼ାମ୍ ସାଙ୍ଗରେ, ପୁରା ମାନେ ଝଗଡ଼ା କରିବେ ବୋଲି, ପୁରା ନିଶାରେ ଥିଲେ। ଏଡ଼େ ମୋଟା ମୋଟା ସବୁ, ଏଡ଼େ ବଡ଼ ବଡ଼ ରୋଲ୍ ବାଡ଼ି ସବୁ ଧରିଥିଲେ ହାତରେ ବାଡ଼େଇବା ପାଇଁ। ମୋତେ ବା ବାଡ଼େଇଛନ୍ତି, ଦେଖୁନ, ଏଇଠି ବାଡ଼େଇଛନ୍ତି, ଏଠି ବାଡ଼େଇଛନ୍ତି, ଏଇଠି ଏଠି ବାଡ଼େଇଛନ୍ତି, ସବୁ ଜାଗାରେ ବାଡ଼େଇଛନ୍ତି। କେତେଟା ମୁଁ ସେଭ୍ କରିଛି, ଆଉ ବାକି କେତେ ଜଣ ବାଡ଼େଇଛନ୍ତି, ଏଠି ବାଡ଼େଇଛନ୍ତି, ଏଠି ବାଡ଼େଇଛନ୍ତି।
ଏ ତୋ ସାନ ଭାଇ? ହଉ, ଠିକ୍ ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।